ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ପୁଣି ଥରେ ଆପଣଙ୍କୁ ଏହି ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା ଏକ ନୂଆ ଭ୍ୟାକେନ୍ସି ବିଷୟରେ। ତା'ର ଫୁଲ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା, କେମିତି କ'ଣ ଆପ୍ଲାଏ କରିବେ। ବହୁତ ବଡ଼ ଭ୍ୟାକେନ୍ସି ଆଉ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଠି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆମେ ଡିସ୍କସନ୍ କରିନେବା ଟିକେ ଆମର ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ କ'ଣ ରହିଛି, କ'ଣ କ'ଣ ତିନିଟା ପୋଷ୍ଟ ରହିଛି। ସୋ ପ୍ରଥମ ପୋଷ୍ଟଟି ରହୁଛି ଅପର ଡିଭିଜନ୍ କ୍ଲର୍କ ପାଇଁ, ନେକ୍ସଟ ହେଉଛି ଷ୍ଟେନୋଗ୍ରାଫର, ଆଉ ଗୋଟେ ରହୁଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି ଆମର ଓଡ଼ିଶା ରିଜନରେ ରହିବ। ଇନ୍ ESI corporation ତା ପୋଷ୍ଟିଂସ୍ ରହିବ। ତ ଫୁଲ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଆମେ ଏବେ ଟିକେ ତଳକୁ ଯାଇକି ଆମେ ଭ୍ୟାକେନ୍ସି ଡିଟେଲ୍ସ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏଇଟା ହେଲା ଫୁଲ୍ ନୋଟିଫିକେସନ୍। ତ ଏଇ ନୋଟିଫିକେସନ୍ କେମିତି କ'ଣ ପାଇବେ, ଫୁଲ୍ ଡିଟେଲ୍ସ ଦେଖିବେ କେମିତି ଆଉ ଆପ୍ଲାଏ କେମିତି କରିବେ, ତାର ଆପ୍ଲାଏ ଫର୍ମ କେଉଁଠି ମିଳିବ, ଫୁଲ୍ ଡିଟେଲ୍ସରେ ଆମେ ଆଗକୁ ଦେଖିବା। ତ ପ୍ରଥମେ ଆପଣ ଦେଖିପାରୁଥିବେ ଡିଟେଲ୍ ଅଫ୍ ଭ୍ୟାକେନ୍ସିଜ୍ କେମିତି କ'ଣ ରହିଛି। ଏଗୁଡ଼ାକୁ ଆପଣ ନୋଟିଫିକେସନ୍ ନିହାତି ଫଲୋ କରିବେ ଭ୍ୟାକେନ୍ସିଜ୍ ପାଇଁ। ଆଉ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ ରହିଛି, ତେଣୁକରି ଆପଣ ନୋଟିଫିକେସନ୍ଟି ନିହାତି ଫଲୋ କରିସାରିଲା ପରେ ଆପ୍ଲାଏ କରିବେ, ଆପଣ ଯଦି ଏଲିଜିବଲ୍ ରହୁଛନ୍ତି। ଚାଲନ୍ତୁ, ଆମେ ଦେଖିନେବା ଏବେ ଏଲିଜିବିଲିଟି କ୍ରାଇଟେରିଆ କେମିତି କ'ଣ ରହୁଛି, ଆପ୍ଲାଏ କେମିତି କରିବେ। ତ ପ୍ରଥମେ କ'ଣ କରିବେ? ଆପଣ ଗୁଗଲ୍ କ୍ରୋମ୍ ଓପେନ୍ କରିନେବେ କିମ୍ବା ଗୁଗଲରେ ଆପଣ ସର୍ଚ୍ଚ କରିବେ myjobodisha.blogspot.com। ଏଇ ଲିଙ୍କଟି ଡେସ୍କ୍ରିପସନ୍ରେ ମଧ୍ୟ ଦିଆହେଇଛି। ଆପଣ ଡେସ୍କ୍ରିପସନ୍ରେ ଚେକ୍ କରି ଡାଇରେକ୍ଟ ସେ ପୋଷ୍ଟକୁ ଆସିଯାଇପାରିବେ। ତ ଆପଣ myjobodisha.blogspot.com search କରିସାରିଲା ପରେ ଆପଣଙ୍କ ସାମ୍ନା ଯେକୌଣସି ଯଦି ସେଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଦେଖାଯିବ। ଆପଣ ଏଠି ଦେଖିପାରୁଥିବେ ଯେମିତି ଆସିଲା। ତ ପ୍ରଥମ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ୱେବସାଇଟ୍ଟି ଯେମିତି ଓପେନ୍ ହେଇଯିବ, ମୋବାଇଲରେ ହେଉ ବା କମ୍ପ୍ୟୁଟରରେ ହେଉ। ତ ଆପଣ ଦେଖିପାରୁଥିବେ ଉପରେ WOE ଲେଖା ହେଇଛି କିମ୍ବା ଏଠି ହୋମ୍ ବଟନ୍ ଅଛି। ଏ ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ ବଟନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ହୋମ୍କୁ ପହଞ୍ଚିଯିବେ। ହୋମ୍କୁ ଆସିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସର୍ବପ୍ରଥମେ ଯେଉଁ ଭ୍ୟାକେନ୍ସିଜ୍ ଡିଟେଲ୍ଟି ରହିଛି ଏଇଟା। ତ huge vacancies coming out from the Employee State Insurance Corporation, ESIC, Government of India ତରଫରୁ। ତା ଲାଷ୍ଟ ଡେଟ୍ ରହିଛି 15th Feb 2022। ତ ଏଇ ପୋଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ପୋଷ୍ଟଟି ଫୁଲ୍ ଡିଟେଲ୍ସ ଓପେନ୍ ହେଇଯିବ। ଆପଣ ଏଇ ପୋଷ୍ଟ ଭିତରେ ଏଇ ଫୁଲ୍ ଡିଟେଲ୍ସ ଆପଣ ଚେକ୍ କରିପାରିବେ, କେମିତି କ'ଣ କେଉଁଠୁ ରିଲିଜ୍ ହେଇଛି, ଲାଷ୍ଟ ଡେଟ୍ କେବେ, ଆପ୍ଲାଏ ଫର୍ମ କେଉଁଠି ମିଳିବ, ଫୁଲ୍ ଡିଟେଲ୍ସ ଆପଣ ଏଇଠି ଦେଖିପାରିବେ। ଚାଲନ୍ତୁ, ଆମେ ଡିସ୍କସନ୍ କରିନେବା କେମିତି କ'ଣ ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ପ୍ରଥମେ ଆପଣ ଦେଖିପାରୁଥିବେ, notification released by Employee State Insurance Corporation, ESIC, ଯେଉଁଟା ପୂର୍ବରୁ ଆମେ କହିସାରିଛି ମୁଁ already. Vacancies out for all Odisha candidate, ସେଠି ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ରିଲିଜ୍ ଡେଟ୍ ରହୁଛି 15 January 2022। ତାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 15 January 2022ରୁ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି 15 February 2022। Male and female apply କରିପାରିବେ କି ନାହିଁ? ହଁ, କରିପାରିବେ। ତ ତିନିଟା ପୋଷ୍ଟ ପାଇଁ ଅଲଗା ଅଲଗା ଏଜ୍ ଲିମିଟ୍ ରହୁଛି। ଆପଣ ଏଠି ଦେଖିପାରୁଥିବେ, ଅପର ଡିଭିଜନ୍ କ୍ଲର୍କ ପାଇଁ ଏଜ୍ ଲିମିଟ୍ ରହୁଛି 18ରୁ 27, ଷ୍ଟେନୋଗ୍ରାଫର ପାଇଁ ରହୁଛି 18ରୁ 27, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ରହୁଛି 18ରୁ 25। ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଭେରି କରୁଛି ପୋଷ୍ଟ ୱାଇଜ୍। ଟିକେ ତଳକୁ ଆସିଲା ପରେ ଆପଣ ଦେଖିପାରୁଥିବେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଯେମିତିକି ଏଠି ରହିଛି, ଫର୍ ଅପର ଡିଭିଜନ୍ କ୍ଲର୍କ ପାଇଁ ରହିଛି ମାନେ any degree from a recognized university or equivalent। ତାପରେ ହେଲା ନଲେଜ୍ ଅଫ୍ କମ୍ପ୍ୟୁଟର ଆପଣଙ୍କୁ ନିହାତି ଥିବା ଦରକାର। ତାପରେ ଫର୍ ଷ୍ଟେନୋଗ୍ରାଫର ରହିଛି 12th pass କିମ୍ବା ଇକ୍ୱିଭାଲେଣ୍ଟ। ଆଉ ତାର ସ୍କିଲ୍ସ ରହୁଛି, ଆପଣ ଦେଖିପାରୁଥିବେ, ଡିକ୍ଟେସନ୍ 10 ମିନିଟ୍ସ 80 ୱାର୍ଡ଼ସ୍, ତାପରେ ଟ୍ରାନ୍ସକ୍ରିପସନ୍ 50 ମିନିଟ୍ସ ଇଂଲିଶ ଆଉ 65 ମିନିଟ୍ସ ହିନ୍ଦୀର। ଓନ୍ଲି ଅନ୍ କମ୍ପ୍ୟୁଟର୍ସ ତଳେ ଲେଖା ହେଇଛି। ତ କମ୍ପ୍ୟୁଟରରେ ହିଁ ଏହାର ପ୍ରାକ୍ଟିକାଲ୍ ଟେଷ୍ଟଟି ହେବ। ତାପରେ ତଳେ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍। ତ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସେଇଟା ହେଲା ମେଟ୍ରିକୁଲେସନ୍ କିମ୍ବା ଇକ୍ୱିଭାଲେଣ୍ଟ। ତ ଆପଣ ଯଦି ମେଟ୍ରିକ୍ ପାସ୍ ଆଉଟ୍ ଅଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ଟି ଫୁଲ୍ ଡିଟେଲ୍ସ ଆପଣ ନୋଟିଫିକେସନ୍ ମଧ୍ୟ ଫଲୋ କରିକି ଜାଣିପାରିବେ। ଆପଣ ଦେଖିପାରୁଥିବେ, ତାର ସିଲେକ୍ସନ୍ ପ୍ରୋସେସ୍ ତିନିଟା ଷ୍ଟେଜ୍ରେ ହେବ। ଫାର୍ଷ୍ଟ ହେଲା ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି କ୍ୱାଲିଫାଇଂ ନେଚର୍ର ହେବ। ତାପରେ ମେନ୍ ଏକ୍ଜାମିନେସନ୍ ହେବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତ ୟାର ଫୁଲ୍ ଡିଟେଲ୍ସ ଆପଣ ନୋଟିଫିକେସନ୍ରେ ନିହାତି ଚେକ୍ କରିନେବେ। ସାଲାରୀ ବହୁତ ହି ଭଲ ରହୁଛି। ସାଲାରୀ ଆପଣ ଦେଖିପାରୁଥିବେ, 18,000ରୁ 81,000 ଲିମିଟ୍ ରହୁଛି ପର୍ ମନ୍ଥ। ତାପରେ ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଆଉ ଆପ୍ଲିକେସନ୍ ଫି ST, SC, PWD ପାଇଁ ରହୁଛି 250 ଏବଂ ଜେନେରାଲ୍ OBC ପାଇଁ ରହୁଛି 500। ତାପରେ ତାର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ସବୁଠୁ ତଳେ ଆପଣ ପାଇଯିବେ। ଆପଣ ଯଦି ଏଇ ନୋଟିଫିକେସନ୍ PDF download କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼ ନାଉରେ କ୍ଲିକ୍ କରିକି ନୋଟିଫିକେସନ୍ PDF download କରିପାରିବେ। ଏବଂ ଆପଣ ଯଦି ଡାଇରେକ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ଫର୍ମରେ ଯାଇକି ଆପ୍ଲାଏ ନାଉରେ କ୍ଲିକ୍ କରିନେବେ ଏବଂ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବା ପାଇଁ, ତାହେଲେ ମଧ୍ୟ ଆପଣ ଏଇଠୁ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ଏବଂ ଲାଷ୍ଟକୁ ମୁଁ କହି ରଖିବି, ଆପଣ ଯଦି ଏହିପରି ଅପଡ଼େଟ୍, ନୂଆ ନୂଆ ଛୋଟ ବଡ଼ ଅପଡ଼େଟ୍ସ, ଜବ୍ ଅପଡ଼େଟ୍ସ ଆପଣ ପାଇବାକୁ ଚାହୁଁଛନ୍ତି, ତ ଆପଣ ଆମର ଏଇ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ ଏଇ ଜଏନ୍ ନାଉରେ କ୍ଲିକ୍ କରିକି। କାରଣ ଟେଲିଗ୍ରାମ ଚ୍ୟାନେଲରେ ଆମେ ଯେତେ ସବୁ ଛୋଟ ବଡ଼ ଅପଡ଼େଟ୍ ହୁଏ, ଗୋଟେ ଭେକେନ୍ସି କିମ୍ବା ଦୁଇଟା ଭେକେନ୍ସିରେ ଯେତେ ସବୁ ଅପଡ଼େଟ୍ ଆସେ, ଆମେ ସେଇଠି ଖୁବ୍ ଶୀଘ୍ର ଅପଡ଼େଟ୍ କରିଦେଉ। ତ ଆପଣ ସେଇଠୁ କିଛି ଇନଫର୍ମେସନ୍ ପାଇ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଜିର ଥିଲା ଏଇ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଲାଷ୍ଟ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଯେକୌଣସି ଭିଡ଼ିଓ ମୁଁ ଅପଡ଼େଟ୍ କରିବି ବା ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ ଏବଂ ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଧନ୍ୟବାଦ।